ଅନ୍ଧକାରରେ ଥିବା ଗାଁକୁ ଆଲୋକର ଆଶା, ପ୍ରଶାସନ ଦେଖାଇଲା ତତ୍ପରତା। ଦୀର୍ଘ ବର୍ଷ ଧରି ବିଜୁଳି ଆଲୁଅ ସେବାରୁ ବଞ୍ଚିତ ଥିବା ଗାଁ ସୁବର୍ଣ୍ଣପୁରକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ଝାଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଅନ୍ଧାରୀ ଇଲାକା। ଏଠି ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ, କାହିଁକିନା ଏଠି ବିଜୁଳି ଆଲୁଅ ସାତ ସପନ। ସୁବର୍ଣ୍ଣପୁର ଗାଁ ଦୀର୍ଘ 28 ବର୍ଷର ଗାଁ। ଏଠି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଏହି ଗାଁରେ ବର୍ତ୍ତମାନ ସୁଦ୍ଧା ବିଜୁଳି ଆଲୁଅ ସେବା ନାହିଁ। ବିଦ୍ୟୁତ୍ ସେବା ନଥିବାରୁ ଏଠି ଲୋକେ ସନ୍ଧ୍ୟା ହେଲେ ନିଜ ଘରେ କବାଟ କିଳି ରହିଥିବା ବେଳେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ସିଙ୍ଗିପୁର ଗାଁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆନ୍ତି। ଛାତ୍ରଛାତ୍ରୀମାନେ ବିଜୁଳି ନଥିବା ଯୋଗୁଁ ମହମବତୀ ଦୀପ ଆଲୁଅରେ ପାଠ ପଢ଼ି ନିଜ ହାତରେ ନିଜ ଭାଗ୍ୟ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଗାଁର ଏହି ସମସ୍ୟା ସମ୍ପର୍କରେ ବହୁବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଗ୍ରାମକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନଥିବାରୁ ଦେହ ଖରାପ ହେଲେ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବହୁବାର ଗ୍ରାମବାସୀ ଏସବୁ ଅସୁବିଧା ବିଷୟରେ ପ୍ରଶାସନକୁ ଜଣାଇଥିବାର ଜଣାପଡ଼ିଛି। ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମଧ୍ୟ ବହୁବାର ପ୍ରସାରଣ ହୋଇଥିଲା। ଏ ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଲୋକସେବା ଭବନରେ ଆୟୋଜିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ବୈଠକରେ ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ଦିନ ଧରାକୋଟ ବିଡିଓ ସଂଗ୍ରାମ କେଶରୀ ଜେନାଙ୍କ ସହ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀଗଣ, ପ୍ରକଳ୍ପ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଗାଁରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ପରେ ବିଦ୍ୟୁତ୍ ଖୁଣ୍ଟ ପୋତିବା କାମ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ଦୀର୍ଘ 28 ବର୍ଷ ପରେ ଗାଁରେ ଆଲୁଅ ଜଳିବାକୁ ଯାଉଥିବାର ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ସଞ୍ଚାର ହେବା ସହ ଲୋକେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।